ସୁନ୍ଦର ସୁଦୃଶ୍ୟ ପଟଳ ଭିତରେ ସେବାୟତ ଯୋଉ ଭିତରଚ୍ଛ ଆଉ ପୁଷ୍ପାଳକ ଦଇତା ସେବକ ମାନେ କିଭଳି ଭାବରେ ସୁସଜ୍ଜିତ କରୁଛନ୍ତି ବ୍ୟବସ୍ଥିତ ଢଙ୍ଗରେ, କୋଉଠି କ'ଣ ଲାଗିବ, କୋଉଠି କ'ଣ ରହିଲେ ଉପଯୁକ୍ତ ଭାବରେ ପ୍ରଭୁଙ୍କର ସୁନ୍ଦରତା ଆହୁରି ବହୁଗୁଣିତ ହେଇପାରିବ, ତାକୁ ସୁନ୍ଦର ଭାବରେ ବ୍ୟବସ୍ଥିତ ଢଙ୍ଗରେ ସଜାଡ଼ି ଦଉଛନ୍ତି। ଆହା, ଭକ୍ତ ଜଣେ ଦଣ୍ଡାୟମାନ ହେଇଛନ୍ତି ସେଇ ମହାପ୍ରଭୁଙ୍କ ନିକଟରେ। ସେବକ ଜଣେ କହୁଛନ୍ତି, ହେ ମହାପ୍ରଭୁ, ଯାହା ଜୀବନ ଧନ୍ୟ। ଛୋଟିଆ ପିଲାଟିଏ ସେ ମଧ୍ୟ ଆସିଛି ମହାପ୍ରଭୁଙ୍କର ଦିବ୍ୟ ରୂପକୁ ଦର୍ଶନ କରିବ। ତା ସେ ମଧ୍ୟ ଚିନ୍ତା କରୁଛି, ହେ ମହାପ୍ରଭୁ, ତୁମେ ବିବେକାନ୍ଧସ୍ୟ ମୂଢ଼ତା ବିବେକାନ୍ଧସ୍ୟ। ହେ ଦେଖନ୍ତୁ, କର୍ପୂର ଆଳତି ବର୍ତ୍ତମାନ ଅର୍ପଣ କରାଯାଉଛନ୍ତି। ପ୍ରତ୍ୟେକ ସେବାର ଅନ୍ତିମ ପର୍ଯ୍ୟାୟରେ ଆରତି ନିରାଜନା କରାଯାଏ। ମହାପ୍ରଭୁଙ୍କ ପାଖରେ କର୍ପୂର ଆରତି ପ୍ରଦର୍ଶନ କରାଯାଉଛନ୍ତି। ଏ ଆଳତି ପରମ୍ପରା କ'ଣ ପାଇଁ ରହିଛି ନା, ରତ୍ନୈ କଳ୍ପିତ ମହାଜନୈ ହେମ ଜଳୈ ସ୍ନାନୋଚ ଦିବ୍ୟମ୍ବରಂ ନାନା ରତ୍ନ ବିଭୂଷିତ ମୃଗମଦାନ ଗୋଦକିଦಂ ଚନ୍ଦନಂ ୟାତି ଚମ୍ପକମଲିକେତକୈ ବିରଚିତ ପୁଷ୍ପଦಂ ଧୂପಂ ତଥା ଦୀପಂ ଦେବଦୟା ନିଧିତବ ବିଭୁ ଭକ୍ତା ଗୃହାଣಂ ପ୍ରଭୁ। ସୁନ୍ଦର ଦୃଶ୍ୟ, ପୂର୍ଣ୍ଣଚନ୍ଦ୍ର ଆକୃତିର ଆଭା ବିମଣ୍ଡିତ କରି ମହାପ୍ରଭୁ ପରମ କାରୁଣିକ ମତ୍ତଗଜ ହସ୍ତିର ଭ୍ରମ ସୃଷ୍ଟି କରି ପୂର୍ବକ ବିରାଜିତ ହେଇଛନ୍ତି। ଦୁଇଟି ପାର୍ଶ୍ୱରେ ଦୁଇଟି ବିନ୍ଦୁ ବ୍ରହ୍ମସ୍ୱରୂପ ବିରାଜିତ ହେଇଥିବା ଚକ୍ଷୁଦ୍ୱୟରେ ଟେରା ଯେତେବେଳେ ଆଚ୍ଛାଦିତ ହେଇଯାଇଛି, କେତେବେଳେ ଗୁପ୍ତ ହେଇଯାଉଛନ୍ତି ମହାପ୍ରଭୁଙ୍କର ସେ ଅନିନ୍ଦ୍ୟ ରୂପ, କେତେବେଳେ ପରିପ୍ରକାଶିତ ହେଇଯାଉଛନ୍ତି ସେଇ ଦିବ୍ୟ ଉତ୍ତୋରଣ ଆବେଗ। ଆହା, ଇଏ ହେଉଛନ୍ତି ଚମତ୍କାର ବ୍ରହ୍ମ। ନ ଦୃଶ୍ୟାମି ତତଃ କାୟା ନ ରୂପସ୍ୟ କଳେବର। ଇଏ ଦେଖନ୍ତୁ, ହାତୀର ଯେମିତି ଦାନ୍ତ ଥାଏ, ମହାପ୍ରଭୁଙ୍କୁ ଦାନ୍ତ ମଧ୍ୟ ସୁସଜ୍ଜିତ କରି ଦିଆଯାଇଛି। ଆଜି କିନ୍ତୁ ମହାପ୍ରଭୁ ଗୋଟିଏ ଦିନ ଶୁଣ୍ଢରେ ଥୋଡ଼ ପାହାଡ଼ରେ ଆଜି ଖାଦ୍ୟ ଗ୍ରହଣ କରିବେ, ନୈବେଦ୍ୟ ଗ୍ରହଣ କରିବେ। ଏହା ହେଉଛି ଏକ ବ୍ୟତିକ୍ରମ। ଏହା କାରଣ ପ୍ରଭୁ ପରା ଗଜ ହେଇଛନ୍ତି। ଗଜର ତ ଆୟୁଧ, ଖାଦ୍ୟ ଗ୍ରହଣ କରିବାର ଆୟୁଧ ହେଉଛି ଶୁଣ୍ଢ ବା ଥୋଡ଼ ପାହାଡ଼ ବୋଲି ଆମେ କହିଥାଉ। ଆହା, ସମସ୍ତେ ସମର୍ପିତ, ସମସ୍ତେ ତାଙ୍କରି ପାଦ ପଦ୍ମ ଭିତରେ ସମର୍ପିତ। ଯଥା ନଦୀନାଂ ବହବଙ୍ଗୁ ବେଗା ସମୁଦ୍ରମେବାଭିମୁଖା ଦ୍ରବନ୍ତି, ତଥା ଲୋକବୀରା ବିସନ୍ତି ବକ୍ତ୍ରାଣ୍ୟଭିବିଜ୍ୱଳନ୍ତି। ହେ ମହାପ୍ରଭୁ, ଯଥା ନଦୀନାಂ ବହବଙ୍ଗୁ ବେଗା, ଯେଉଁଭଳି ଭାବରେ କ୍ଷିପ୍ର ବେଗରେ ନଦୀ ପ୍ରବାହିତ ହେଇ ସାଗର ବକ୍ଷରେ ମିଳିତ ହେଇଥାନ୍ତି, ହେ ମହାପ୍ରଭୁ, ଏ ବିଶ୍ୱ ବ୍ରହ୍ମାଣ୍ଡର ପ୍ରତ୍ୟେକ ଜୀବ ସତ୍ତା ତୁମରି ପାଦ ପଦ୍ମ ଭିତରେ ବିଲୀନ ହୁଅନ୍ତୁ, ତୁମରି ପାଦ ପଦ୍ମରେ ମନ ପ୍ରାଣ ସଞ୍ଚାରିତ କରନ୍ତୁ। କାରଣ ତୁମର ପଦାର ବିନ୍ଦ ବ୍ୟତୀତ ଆଉ କିଛି ନାହିଁ ପ୍ରଭୁ। କେବଳ ତୁମରି ପଦାର ବିନ୍ଦରେ ମନ ପ୍ରାଣକୁ ସମର୍ପଣ କରିଦେଲେ ଜୀବର ପରମ ମୋକ୍ଷ ସ୍ଥାନକୁ ପହଞ୍ଚିଯାଏ, ଜୀବନର ସାର ଗର୍ଭକ ନିର୍ଯାସ ପ୍ରାପ୍ତି ହେଇଥାଏ। ତୁମେ ଭକ୍ତର ଭଗବାନ। ଦାସିଆ ସେଦିନ ନଦୀ ନଡ଼ିଆଟିଏ ଧରି ବଢେଇ ଦେଲା, ପ୍ରଭୁ ହାତ ବଢେଇ ତୁମେ ନେଇଗଲ। ଆହା, ସୁଭଦ୍ରିକା ମା କାମ୍ପିଲ୍ୟ ବାସିନୀ ଆଜି କୁମାରୀ ରୂପରେ ବିଦ୍ୟମାନ ହେଇଛନ୍ତି। ନ ମନ୍ତ୍ରୋ ନ ଯନ୍ତ୍ରಂ ସ୍ତଦପି ଚ ନ ଜାନେ ସ୍ତୁତି ମହୋ, ନ ଚାହ୍ୱାନಂ ଧ୍ୟାନಂ ସ୍ତଦପି ଚ ନ ଜାନେ ସ୍ତୁତି କଥା, ନ ଜାନେ ମୁଦ୍ରାସ୍ତେ ସ୍ତଦପି ଚ ନ ଜାନେ ବିଳପନಂ, ପରಂ ଜାନେ ମାତ ସ୍ତଦନୁସରଣ କ୍ଲେଶହରଣ। ହେ ମା, ମନ୍ତ୍ର ଜାଣିନି, ତନ୍ତ୍ର ଜାଣିନି, ଜପ ଜାଣିନି, ନ୍ୟାସ ଜାଣିନି, ପରମ ଜାନେର ମାତ, ମା ଏତିକି ଜାଣିଛି ସ୍ତତ୍ ଅନୁସରଣ, ତତେ ଟିକେ ଅନୁସରଣ କରିଥିଲି, ତୋ ପାଦରେ ସମର୍ପିତ ହେଇଗଲେ ମା କ୍ଲେଶ ହରଣ, ସମସ୍ତ ଦୁଃଖ ଲାଘବ ହେଇଯାଏ। ମା, ବ୍ରହ୍ମାଣ୍ଡର ଦୁଃଖକୁ ତୁମେ ଲାଘବ କଲା ବାଲା, ଆଉ କଣ ତତେ ବା ଡାକି ପାରିବି? ମତ୍ସମ ପାତ କାପୋଷ ମଗନା। ଆଦିଗୁରୁ ଶଙ୍କରାଚାର୍ଯ୍ୟ ଉଦାତ୍ତ ଭାବରେ କହିଲେ, ଯୋଉ ମାତୃଶକ୍ତିକୁ ସ୍ୱୀକାର କରୁନଥିଲେ, କହିଲେ ନା ନା ମା ଠିକ ଅଛି, ମାକୁ ଛାଡ଼ିଲେ କିଛି ନାହିଁ। କହିଲା ମା ଆପସୁ ମଗ୍ନା ସ୍ମରଣಂ ତୁଦୀୟ କରୋମି ଦୁର୍ଗେ କରୁଣାନ୍ନବେଶୀ ନୈତ ଛଟତ୍ୱଂ ମମ ଭାବ ୟଥା କ୍ଷୁଧା ତୃଷାର୍ତ୍ତାଂ ଜନନୀ ସ୍ମରନ୍ତି। ହେ ମା, ଭୋକ କଲେ ଶୋଷ କଲେ ପିଲାମାନେ ଖେଳୁଥାନ୍ତି, ବୁଲୁଥାନ୍ତି। ଯେତେବେଳେ ଭୋକ କରେ, ଯେତେବେଳେ ଶୋଷ କରେ, ସେତେବେଳେ ତୋରି ପାଖକୁ ଆସନ୍ତି।
ସୁସଜ୍ଜିତ ହେଇଯାଇଛନ୍ତି। ଅପର ପାର୍ଶ୍ୱରେ ଆଉ କିଛି କ୍ଷଣ, କିଛି ଦିନର କିଛି ମୁହୂର୍ତ୍ତ ବା କିଛି ଦିନର ଅବସାନ ପରେ ମହାପ୍ରଭୁ ନବଦିନାତ୍ମକ ଯାତ୍ରାରେ ଆସି ପହଞ୍ଚିଯିବେ ଗୁଣ୍ଡିଚା ମନ୍ଦିର ଭିତରେ। ତେଣୁ ଗୁଣ୍ଡିଚା ରାଣୀ ସେପଟେ ଚିନ୍ତା କଲାବେଳେ ଏପଟେ ଚନ୍ଦ୍ର ବିରାଟ ପ୍ରାସାଦ ଶ୍ରୀମନ୍ଦିର ଆଜି ହୁଏତ ଦୁଃଖରେ ଭାଙ୍ଗି ପଡ଼ିବ। କାରଣ ଯେଉଁ ମହାପ୍ରଭୁଙ୍କୁ ଧାରଣ କରି ତା ଜୀବନର ସର୍ବସ୍ୱ ପ୍ରାପ୍ତି ହେଇଥିଲା, ତା ପୂର୍ଣ୍ଣ ବ୍ରହ୍ମ ଥିବାରୁ ସେ ପୂର୍ଣ୍ଣ ଥିଲା। ପୂର୍ଣ୍ଣ ବ୍ରହ୍ମ ଚାଲିଗଲେ ଶୂନ୍ୟ ହେଇଯିବ। କୁର୍ମ ବେଢ଼ାର ଚତୁଃପାର୍ଶ୍ୱରେ ବିମଣ୍ଡିତ ହେଇଥିବା ଏଇ ଯେଉଁ ଦୃଶ୍ୟମାନ ଆପଣମାନେ ଦର୍ଶନ କରୁଛନ୍ତି, କେଡ଼େ ସୁନ୍ଦର ସେ ରୂପ, କେଡ଼େ ସୁନ୍ଦର ସେ ଭାବନା। ତେଣୁ ଆଦିଗୁରୁ ଶଙ୍କରାଚାର୍ଯ୍ୟ ସେଇ ମାଙ୍କ ପାଦ ପଦ୍ମରେ ମନ ପ୍ରାଣ ସମର୍ପଣ କରିଦେଲେ। ମା କହିଲେ, ମା, ପିଲାମାନେ ଖେଳୁଥାନ୍ତି, ବୁଲୁଥାନ୍ତି, ଖୋଜନ୍ତିନି ମା ବାପାଙ୍କୁ। କେତେବେଳେ ଖୋଜନ୍ତି ନା କ୍ଷୁଧା ତୃଷାର୍ତ୍ତା ଜନନୀ ସ୍ମରନ୍ତି। ଯେତେବେଳେ ଭୋକ କରେ ମା, ଶୋଷ କରେ, ପିଲାମାନେ ବ୍ୟାକୁଳ ଚିତ୍ତରେ ଦୌଡ଼ି ଯାଆନ୍ତି, ମା ଦିଟା ଖାଇବାକୁ ଦେ, ମା ଦିଟା ଖାଇବାକୁ ଦେ। ଇଏ ହେଉଛି ବାତ୍ସଲ୍ୟ ମମତା ମୟୀ ମା ଏବଂ ପିଲାମାନଙ୍କ ଭିତରେ ସୁସମ୍ପର୍କ। ସେମିତି ମା, ଏ ସଂସାର ରୂପକ କ୍ଷେତ୍ର ଭିତରେ ଆମେ ପ୍ରଗଳ୍ଭ ପ୍ରାୟ ଭ୍ରମୁଛୁ, ତତେ ଡାକିବାକୁ, ତତେ ଚିନ୍ତା କରିବାକୁ, ତତେ ସ୍ମରଣ କରିବା ପାଇଁ ହୁଏତ ଅବସର ନାହିଁ। ତେଣୁ ମା, ଯେତେବେଳେ ବିପଦ ପଡ଼ିଛି, ଯନ୍ତ୍ରଣାରେ ପଡ଼ୁଛୁ, ତୋରି ପାଦରେ ଶରଣ ପଶୁଛି। ହେ ମା, ମତ ସମପାତକୀ ନାସ୍ତି, ପାପଘ୍ନି ତତ ସମାନ ହି, ଏବଂ ଜ୍ଞାତ୍ୱା ମହାଦେବୀ ଯଥା ଯୋଗ୍ୟಂ ତଥାଂ କୁରୁ। ହେ ମା, ମୁଁ ଯୋଉଥିପାଇଁ ଯୋଗ୍ୟ, ମତ ସମ ପାତକୀ ନାସ୍ତି, ମୋ ଠାରୁ ବଡ଼ ପାପୀ ଏ ଜଗତରେ କେହି ନାହିଁ। ମତ୍ସମ ପାତକୀ ନାସ୍ତି ପାପଘ୍ନି ତତ୍ସମାନ ହି, ପାପକୁ ତାରଣ କରିବାର ଶକ୍ତି ତୋ ବ୍ୟତୀତ ଆଉ କାହା ପାଖରେ ନାହିଁ। ଏବଂ ଜ୍ଞାତ୍ୱା ମହାଦେବୀ ଯଥା ଯୋଗ୍ୟಂ ତଥାଂ କୁରୁ। ଏଇଆ ଜାଣି ମୁଁ ଯୋଉଥିପାଇଁ ଯୋଗ୍ୟ ମା, ତୁ ସେଇଆ କର। ଏପଟେ ଜଗନ୍ନାଥଙ୍କର କମନୀୟ କାନ୍ତି, ଅଧର ମଧୁର, ବଦନ ମଧୁର, ନୟନ ମଧୁର, ହସିତ ମଧୁର, ବେଣୁ ମଧୁର, ରେଣୁ ମଧୁର, ବାଣୀ ମଧୁର, ପାଦୌ ମଧୁର, ସେଇ ମଧୁରାଧିପତିଙ୍କର ଅପୂର୍ବ ଦୃଶ୍ୟ, ଅପୂର୍ବ ଭାବନା, ଅପୂର୍ବ ଚେତନାର ପ୍ରତୀକାତ୍ମକ ଦୃଷ୍ଟିଭଙ୍ଗୀ ଆଜି ସଚରାଚର ବ୍ରହ୍ମାଣ୍ଡରେ ସ୍ୱତଃ ଆବେଗ ସୃଷ୍ଟି କରୁଛି। ଭକ୍ତମାନଙ୍କର ଗହଳ ଲାଗିଛି। ଗହଳ ଚହଳ ଭିତରେ ଘଣ୍ଟ, ମୃଦଙ୍ଗ, ହୁଳହୁଳି, କରତାଳି ଭିତରେ ଭକ୍ତମାନେ ଘଣ୍ଟ ତୁରି ଭିତରେ ବିବିଧ ବାଦ୍ୟ ବଜାଉଛନ୍ତି ଏବଂ ସମସ୍ତଙ୍କ ଭିତରେ ସେଇ ଗୋଟିଏ ଉନ୍ମାଦନା, ସମସ୍ତଙ୍କ ଭିତରେ ଗୋଟିଏ ଭାବନା। ଏଭଳି ଭାବରେ ପରମ କାରୁଣିକ ବିଶ୍ୱମୋହନ ଅନ୍ତର୍ୟାମୀ ଠାକୁରଙ୍କର ଏହି ପବିତ୍ର କାର୍ଯ୍ୟକ୍ରମ ସୁଚାରୁ ରୂପେ ସମ୍ପାଦିତ ହେଉ, ତାହା ମଧ୍ୟ ପ୍ରତ୍ୟେକ ବ୍ୟକ୍ତି ସତ୍ତାଙ୍କର ସ୍ୱୀକୃତି ରହିବା ଉଚିତ।